ବାଲେଶ୍ୱର ମୁସଲିମ ୱେଲଫେୟାର ସୋସାଇଟି ପକ୍ଷରୁ ସହରର ଅବଦୁଲ ଗାନି ଷ୍ଟ୍ରିଟ୍ ସ୍ଥିତ ବିଦେ ଉର୍ଦ୍ଦୁ ସରକାରୀ ପ୍ରାଇମେରୀ ସ୍କୁଲଠାରେ ଏକ ୟୁନାନୀ ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସଦର ବିଧାୟକ ସ୍ୱରୂପ କୁମାର ଦାସ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ସୋସାଇଟି ପକ୍ଷରୁ ହାତକୁ ନିଆଯାଇଥିବା ବିଭିନ୍ନ ଜନହିତକର କାର୍ଯ୍ୟଧାରାକୁ ଉଚ୍ଚ ପ୍ରଶଂସା କରିଥିଲେ। ପୂର୍ବରୁ ବିଭିନ୍ନ ସମୟରେ ସୋସାଇଟି ପକ୍ଷରୁ ସ୍ୱାସ୍ଥ୍ୟ ଶିବିର ଆୟୋଜନ ହୋଇଥିବା ବେଳେ ଏହିଭଳି ସ୍ୱାସ୍ଥ୍ୟ ଶିବିର ଆୟୋଜନ ନିଶ୍ଚିତ ରୂପେ ଜନସାଧାରଣଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ଉନ୍ନତି ଆଣିପାରିବ ବୋଲି ସେ ମତବ୍ୟକ୍ତ କରିଥିଲେ। ତେବେ ବାଲେଶ୍ୱରରେ ଏକ ସ୍ୱାସ୍ଥ୍ୟ ୟୁନାନୀ ଚିକିତ୍ସାଳୟ ସ୍ଥାପନ ପାଇଁ ମୁସଲିମ ୱେଲଫେୟାର ସୋସାଇଟିର ଦାବି ଅନୁସାରେ ସେ ପଦକ୍ଷେପ ନେବେ ବୋଲି ଶ୍ରୀ ଦାସ ପ୍ରତିଶ୍ରୁତି ଦେଇଥିଲେ।
ମୁଁ ତ ନିଶ୍ଚିତ ଭାବେ ଧନ୍ୟବାଦ ଦେବି ମୁସଲିମ ୱେଲଫେୟାର ସୋସାଇଟି ବାଲେଶ୍ୱର ଶାଖାକୁ ଯେ ସେ ୟୁନାନୀର ଆଜି ଫ୍ରି ମେଡ଼ିକାଲ କ୍ୟାମ୍ପ କରିଛନ୍ତି। ବିଗତ ଦିନରେ ମଧ୍ୟ ସେ ଏଭଳିଆ କ୍ୟାମ୍ପ କରନ୍ତି। ଡେଫିନେଟଲି ୟୁନାନୀ ଯେଉଁ ମେଡ଼ିସିନ ପ୍ରାକ୍ଟିସ୍ ଅଛି, ବହୁତ ପୁରାତନ ମେଡ଼ିସିନ ପ୍ରାକ୍ଟିସ୍ ଅଛି। ମେଡ଼ିସିନାଲ ହର୍ବସ୍ ଆଣ୍ଡ ମେଡ଼ିସିନାଲ ପ୍ଲାଣ୍ଟରୁ ଏକ୍ସଟ୍ରାକ୍ଟରୁ ତିଆରି ହେଉଛି, ସ୍ୱାସ୍ଥ୍ୟ ପାଇଁ ଭଲ ଏବଂ ଇଭିନ୍ ଆପଣଙ୍କର ମେଡ଼ିକାଲ କାଉନସିଲ୍ ମଧ୍ୟ ସାର୍ଟିଫାଏ କରୁଛି ୟାକୁ। ଭଲ ପ୍ରାକ୍ଟିସ୍ ଅଛି। ଆପଣଙ୍କ ଯେଉଁ ଫ୍ରି କ୍ୟାମ୍ପ କରୁଛି, ନିଶ୍ଚିତ ଭାବେ ଏରିଆ ଅଞ୍ଚଳମାନେ ଲୋକମାନେ ଉପକୃତ ହେବେ। ମୁଁ ତାଙ୍କୁ ନିବେଦନ କରିବି, ସହରର ବିଭିନ୍ନ ଅଞ୍ଚଳରେ ସେମାନେ ଏଭଳିଆ ଫ୍ରି କ୍ୟାମ୍ପ କରନ୍ତୁ, ଲୋକମାନେ ଏହା ଦ୍ୱାରା ସହାୟତା ପାଇବେ ଏବଂ ଉପକୃତ ହେବେ। ଦେଖନ୍ତୁ, ଆୟୁଷ ମନ୍ତ୍ରାଳୟ ଅଣ୍ଡରରେ ଗୋଟେ ଆୟୁଷ ହସ୍ପିଟାଲ ବାହାର ବାଲେଶ୍ୱର ଅଛି, ଜାଗା ମଧ୍ୟ ନିର୍ଦ୍ଧାରିତ ହେଇଛି। ଆୟୁଷ ଆପଣଙ୍କର ଆୟୁଷ ଅଣ୍ଡରରେ ଆପଣଙ୍କର ଆୟୁର୍ବେଦ, ଉନାନି ଏସବୁ ପ୍ରକାର ପ୍ରାକ୍ଟିସ୍ ଆସୁଛି। ତାପରେ ଆମେ ମଧ୍ୟ ଗତ ବର୍ଷ ଚେଷ୍ଟା କରିଥିଲୁ ଯେ ବାଲେଶ୍ୱର ସହର ମଧ୍ୟ ତାଙ୍କୁ ଗୋଟେ ଜାଗା ଦେବା ପାଇଁ। ଦୁର୍ଭାଗ୍ୟଜନକ, ଆମେ ଜାଗା ଆଇଡେଣ୍ଟିଫାଇ କରିପାରୁନୁ, କିନ୍ତୁ ଏଇ ବର୍ଷ ଆମର ନିଶ୍ଚିତ ଭାବେ ପ୍ରୟାସ ରହିବ ତାଙ୍କୁ ଗୋଟେ ଜାଗା ଦେବା ଡିସ୍ପେନ୍ସରୀ ପାଇଁ।
ଭଦ୍ରକ ୟୁନାନୀ ହସ୍ପିଟାଲର ଡକ୍ଟର ଅବଦୁଲ ରସିଦ, ଡକ୍ଟର ଶେଖ ମେହମୁଦ ସଲିମ ପ୍ରମୁଖ ଚିକିତ୍ସକମାନେ ଏହି ଶିବିରରେ ଉପସ୍ଥିତ ରହି ସ୍ଥାନୀୟ ଅଞ୍ଚଳର 300ରୁ ଉର୍ଦ୍ଧ୍ୱ ରୋଗୀଙ୍କ ସ୍ୱାସ୍ଥ୍ୟ ପରୀକ୍ଷା ସହିତ ଉପାଦେୟ ପରାମର୍ଶ ଦେଇଥିଲେ। ୟୁନାନୀ ହସ୍ପିଟାଲ ପକ୍ଷରୁ ସମସ୍ତ ରୋଗୀମାନଙ୍କୁ ବିନା ମୂଲ୍ୟରେ ଔଷଧ ବଣ୍ଟନ କରାଯାଇଥିଲା। ଏଥିରେ ସୋସାଇଟିର ସମ୍ପାଦକ ସଲିମ ରେଜା, ଅସଲମ ଖାଁ, ହାଜି ଶେଖ ଜମାଲ, ହାଜି ଗୋଲାମ ଖାଁ, ମନସୁର ଅଲ୍ଲୀ, ଶେଖ ହମିଦ, ମୁକ୍ତାର ଅହମ୍ମଦ, ଶେଖ ଆୟୁବ, ହାଜି ଶେଖ ମଜିଦ ପ୍ରମୁଖଙ୍କ ସମେତ ବହୁ ସଦସ୍ୟ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନା କରିଥିଲେ।
ମୁସଲିମ ୱେଲଫେୟାର ସୋସାଇଟି ତରଫରୁ ୟୁନାନି ହେଲ୍ଥ ଚେକଅପ୍ ଏବଂ ମେଡିସିନ ବଣ୍ଟନ କାର୍ଯ୍ୟକ୍ରମ ରଖିଥିଲୁ। ବିଭିନ୍ନ ଏମିତି ରୋଗ ଅଛି ଯେଉଁଟାକି ଏଲୋପାଥରେ ପ୍ରପର ଇଲାଜ ନାହିଁ, ୟୁନାନି ଭଲ କାମ କରେ। ଏବଂ ସବୁଠୁ ବଡ଼ ଜିନିଷ ହେଉଛି, ଭାରତବର୍ଷରେ ଲୋକ ହସ୍ପିଟାଲ ସେତେବେଳେ ଯାଆନ୍ତି ଯେତେବେଳେ ସେମାନେ ରୋଗୀ ହେଇଯାଆନ୍ତି କି ତାଙ୍କୁ ଗୋଟେ ପ୍ରୋବ୍ଲେମ୍ ବାହାରେ। ତ ଆମେ ଏଠି ଗୋଟେ ପ୍ରିଭେଣ୍ଟିଭ୍ ହେଲ୍ଥ ଚେକଅପ୍ କରୁଛୁ, ତା ସହିତ ଆମେ ମେଡିସିନ ବଣ୍ଟନ କରି ତାଙ୍କ ହେଲ୍ଥକୁ ଗାର୍ଡ଼ କରୁଛୁ। ଆକ୍ଚୁଆଲି ମନ୍ଥଲି ୱାନ୍ସ କିମ୍ବା 2 ମାସରେ ଥରେ କ୍ୟାମ୍ପ କରୁଛୁ। ଆମେ ସାହାଯ୍ୟ ଦେବା ଲୋକଙ୍କୁ ଚେଷ୍ଟା କରୁଛୁ। ତା ସହିତ ଆମେ ମେମୋରାଣ୍ଡମ୍ ମଧ୍ୟ କଲେକ୍ଟରଙ୍କୁ ଲେଖି ଦେଇଛୁ। We also want Unani hospital in Balasore. ଆମେ ବିଧାୟକ ଯେ ନୂଆ ଆସିଛନ୍ତି ଟୁକନା ବାବୁ, ତାଙ୍କୁ ମଧ୍ୟ କଥା ହେଇଛୁ ତାଙ୍କ ସାଙ୍ଗରେ। ବେସିକଲି ଆମେ ଏଠି ଗୋଟେ ୟୁନାନି ଡିସ୍ପେନ୍ସରୀ କରିବା ଚାହୁଁଛୁ, ଯାହାଦ୍ୱାରା ଲୋକ ଉପକୃତ ହେବେ।